ପଇସା ପାଇଁ କରୁଥାଏ। ତ ପଇସା ଆଣିଲେ ଆମେ ଦୁଇଟା କାମ ସୁଶାନ୍ତ ସାର୍ ଯେମିତି କରୁଥାଇ, ସାମ୍ନାରେ ଦେଖିବେ ଲେଖା ହେଇଛି ଖର୍ଚ୍ଚ ଆଉ ବଚତ। ଯଦି ଆମ ଖର୍ଚ୍ଚ ର ଆବଶ୍ୟକ ଜିନିଷ ଖର୍ଚ୍ଚ ହେଇଗଲା ଆଉ ଯୋଉ ପଇସା ବଞ୍ଚିଲା ତ ଯାଇକି ବଞ୍ଚିବା ହଉଛି, ନହେଲେ ନାହିଁ ବଞ୍ଚିବା ତ ବଡ଼ ଅସମ୍ଭବ କଥା। ଯେମିତି ଲେଖା ହେଇଛି ତଳେ ଦେଖିବେ ସ୍କ୍ରିନ୍ ତଳେ, ଯଦି ଗୋଟେ ବ୍ୟକ୍ତି 25,000 କମଉଛି ତାହେଲେ 12 ମାସରେ ଲଗଭଗ ଆଉ 40 ବର୍ଷ ଯଦି କାମ କରୁଛି ତାହେଲେ କେତେ କମ ପଇସା, କମ ସେ କମ 12 କୋଟିଏ 20 ଲକ୍ଷ ଟଙ୍କା ସେ କମଉଛି ତା ଜୀବନ କାଳ ଭିତରେ, ମିନିମମ୍ 25,000 କମେଇଲେ। ଆଉ ତ ଦେଖିବା ଯୋଉ ପଇସା ଆମେ ଖର୍ଚ୍ଚ କରୁଥାଏ ତାକୁ କୋଉଠି ଖର୍ଚ୍ଚ କରୁଥାଏ। ତ ଯୋଉ ସିଷ୍ଟମ ଅଛି ଆମ ପାଖରେ ମାର୍କେଟିଂ ସିଷ୍ଟମ ଆଗରୁ ଥିଲା, ଆପଣ ଆପଣଙ୍କ ପୁରୁଣା କାଳିଆ ଲୋକମାନଙ୍କ ମାଧ୍ୟମରେ ବି ଜାଣିଥିବେ କି ଶୁଣିଥିବେ, ମୁଁ ଏଇଟା ଜାଣିଛି। ଯେମିତି ପ୍ରଡକ୍ଟ ଏକ୍ସଚେଞ୍ଜ ଥିଲା, ମାର୍କେଟ ନଥିଲା, ଜିନିଷ ବଦଳରେ ଜିନିଷ ଦିଆଯାଉଥିଲା। ତାପରେ ଟ୍ରାଡିସନାଲ ମାର୍କେଟ ଆସିଲା। ଟ୍ରାଡିସନାଲ ମାର୍କେଟ ଆଗକୁ ଆମେ ଜାଣିବା ଟ୍ରାଡିସନାଲ ମାର୍କେଟ କେମିତି କାମ କରୁଛି ବା ଆପଣ ଏବେ ଆପଣଙ୍କ ଜୀବନ ଜୀବିକା ବଞ୍ଚାଇବା ପାଇଁ ଯୋଉ ଜିନିଷ ଆଣନ୍ତି ତାକୁ କେମିତି ଆଣନ୍ତି। ତାପରେ ଆସିଲା ମଲ୍ ମାର୍କେଟିଂ, ବଡ଼ ବଡ଼ ଟାଉନ ମାନଙ୍କରେ 4 ମହଲା 5 ମହଲା ବିଲ୍ଡିଂରେ ଯୋଉ ରିଲାଏନ୍ସ ଫ୍ରେଶ ଯେମିତି ସବୁ ସୋରୁମ୍ ଖୋଲା ହେଇଛି, ତ ମଲ୍ ମାର୍କେଟିଂ ଆସିଲା। ତାପରେ ଡିଜିଟାଲ ଅନଲାଇନ୍ ମାର୍କେଟ, ଆମାଜନ ଫ୍ଲିପକାର୍ଟ ମାଧ୍ୟମରେ। ତାପରେ ଏବେ ସବୁଠୁ ଅତ୍ୟାଧୁନିକ ଯୋଉ ସିଷ୍ଟମ ଆସିଛି ମାର୍କେଟିଂର ବ୍ୟବସ୍ଥା, ତାହା ହେଉଛି ଡାଇରେକ୍ଟ ସେଲିଂ ମାର୍କେଟିଂ। ତ ତାକୁ ଆଜି ଆମେ ତାରି ବିଷୟରେ ହିଁ ଡିସ୍କସନ କରିବା। ତ ଯେମିତି କହିଲି ସମୟରେ ଏସବୁ ପରିବର୍ତ୍ତନ, ଯଦି ଥାନ୍ତା ଗୋଟେ ମାର୍କେଟିଂ ସିଷ୍ଟମ ତାହେଲେ ଗୋଟେ ହିଁ ଥାନ୍ତା, କିନ୍ତୁ ଦେଖନ୍ତୁ 4 ଷ୍ଟେଜ ଅଲରେଡି ବଦଳିକି ଆଜି ଡାଇରେକ୍ଟ ସେଲିଂରେ ପହଞ୍ଚିଲାଣି। ତ ଏଠି ଦେଇଛି ସେଇ ଟପିକ ଉପରେ ଯେ ଆମେ ଖର୍ଚ୍ଚ ଯୋଉ କରୁଥାଇ, ଖର୍ଚ୍ଚଟା ହେଉଛି ଆମର ଅତ୍ୟନ୍ତ ମଜବୁରି ଜିନିଷ। ଆମେ କେବେ ମଜାରେ ଖର୍ଚ୍ଚ କରୁନଥାଏ। ଖର୍ଚ୍ଚ ପାଇଁ ଆମକୁ ନିହାତି ଆବଶ୍ୟକ ଯୋଉ ଅତ୍ୟନ୍ତ ଜୀବନ ଜୀବିକା ପାଇଁ ଖର୍ଚ୍ଚ ଦରକାର। ଖର୍ଚ୍ଚ ଯୋଉ କରୁଥାଇ ତା ଦେହରୁ ଯୋଉ ପଇସା ଆମେ ମତେ ନାଁକୁ ମାତ୍ର ବଞ୍ଚେ, ତ ବଞ୍ଚିବା ବହୁତ କଷ୍ଟକର ଆମର ଯୋଉ ଆଜିକା ଡେଟ୍ରେ ଯୋଉ ଇନକମ୍ କରାହଉଛି। ତାପରେ ଦେଇ ସେଇ ଯୋଉ ଅନୁଯାୟୀ ଆମେ ଖର୍ଚ୍ଚ ବଢି ଚାଲିଛି ସେ ଅନୁଯାୟୀ ଆମ ଆମଦାନୀ ନାହିଁ। କିନ୍ତୁ ଆରସିଏମ୍ ଗୋଟେ ନୂଆ ଅତ୍ୟାଧୁନିକ ସିଷ୍ଟମ ଯୋଉଥିରେ ଆପଣ ଖର୍ଚ୍ଚ କରନ୍ତି କିନ୍ତୁ ସେଥିରୁ ଇନକମର ଗୋଟେ ସୋର୍ସ ଆପଣଙ୍କୁ ଜେନେରେଟ୍ ହୁଏ। ତାରି ବିଷୟରେ ହିଁ ଲେଖା ହେଇଛି। ଏଥିରେ ହୁଏ କ'ଣ ନା ବିନା ପୁଞ୍ଜିରେ ଆପଣ ଏ ବିଜନେସ୍ ଷ୍ଟାର୍ଟ ହୁଏ, ନୋ ଲସ୍, କୌଣସି ପ୍ରକାର ଲସ୍ ସାଇଡ୍ ଆର ନେଗେଟିଭ ସାଇଡ୍ କୌଣସି ପ୍ରକାର ନାହିଁ, ବସ୍ କୌଣସି ନାହାନ୍ତି, ଆପଣ କାହା ଅଣ୍ଡରରେ ରହିବାର ନାହିଁ। ଖାଲି ସମୟ ଆପଣ ମେନ୍ କାମ ଆପଣଙ୍କର ଯାହା କରନ୍ତି, ମୁଁ ଯେମିତି ଜବ୍ କରୁଛି, ଯେମିତି ମୋ ପରିଚୟ ବି ଦେଇପାରିଲିନି ଇଏ ଡିଷ୍ଟର୍ବାନ୍ସ ଭିତରେ, ତଥାପି ମଝିରେ କହିଦେଉଛି ମୁଁ ଅଲରେଡ଼ି ଅଛି ଆମର ଓଡ଼ିଶା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଟାଟା ପାୱାରରେ ଆଜ୍ ଏ ଜୁନିୟର ଟେକ୍ନିସିଆନ୍ ହିସାବରେ। କିନ୍ତୁ ମୋର ପାର୍ଟ ଟାଇମଲି ମାନେ ଖାଲି ସମୟ ଭିତରେ ଇନଭେଷ୍ଟ କରିକି ୱିଦିନ୍ 4-5 ବର୍ଷ ଭିତରେ ଇଏ ବିଜନେସକୁ ଛିଡ଼ା କରିଛି। ତେଣୁ ଯେମିତି ଚିତ୍ତ ସାର୍ ବି କରୁନ୍ତୁ, ତ ଆପଣଙ୍କ ପାଇଁ ସେମିତି ଅପରଚ୍ୟୁନିଟି ଏଠି ଲେଖା ହେଇଛି, ନୋ ବସ୍ ନୋ ସମୟ, ଖାଲି ସମୟ ଭିତରେ ଆପଣ ଏ ବିଜନେସ୍ କରିପାରିବେ। ତାପରେ ଆସନ୍ତୁ ଦେଖିବା ଏଠି ଯେ ଟ୍ରାଡିସନାଲ ମାର୍କେଟିଂ ସିଷ୍ଟମ କେମିତି କାମ କରୁଛି ବା ଆପଣଙ୍କ ପାଖକୁ ଯୋଉ ଜିନିଷ ଏବେ ଖାଉନ୍ତି ଆରସିଏମ୍ ପୂର୍ବରୁ ତା ସିଷ୍ଟମଟା କେମିତି। ଯେମିତି ଦେଖନ୍ତୁ, ଆପଣ ଗ୍ରାହକ କୌଣସି ଜିନିଷ ଆପଣଙ୍କୁ ଆବଶ୍ୟକ କଲେ ଆପଣ କ'ଣ କରନ୍ତି, କେବେ କମ୍ପାନୀ ପାଖକୁ ଯାଆନ୍ତିନି, ଆପଣ ଆଣନ୍ତି ରିଟେଲର ପାଖରୁ, ରିଟେଲର ଆଣେ ହୋଲସେଲର ପାଖରୁ। ମୋର ଯୋଉ ପଏଣ୍ଟ ଦେଖାଉଛି ସେ ଜିନିଷଟା ନଜର ରଖିଥାନ୍ତୁ। ହୋଲସେଲର ଆଣୁଛି ଡିଷ୍ଟ୍ରିବ୍ୟୁଟର ପାଖରୁ, ଡିଷ୍ଟ୍ରିବ୍ୟୁଟର ପାଖେ ଏଜେଣ୍ଟ ଆଣେ, ଏଜେଣ୍ଟ ଠୁ ମ୍ୟାନୁଫ୍ୟାକ୍ଚର ଆଣେ, ଏ ମ୍ୟାନୁଫ୍ୟାକ୍ଚର ମାନେ ଏଜେଣ୍ଟ ଆଣେ ମ୍ୟାନୁଫ୍ୟାକ୍ଚର ଠାରୁ ବା କମ୍ପାନୀ ଠାରୁ। ତ ଇଏ ହେଉଛି ପରମ୍ପରାଗତ ସିଷ୍ଟମ। ଇଏ ଲଗଭଗ 40-50 ବର୍ଷ ବା 70 ବର୍ଷ ହେଲା ଚାଲିଛି ଅଲରେଡ଼ି ଆମ ମାର୍କେଟରେ। ଆମେ ଏମିତି ହିଁ ଜିନିଷ ଖାଉଥାଇ। ଏଥିରେ ହେଉଛି କ'ଣ, ଆଉ ଗୋଟେ ସିଷ୍ଟମ ଏଥିରେ ଅଛି ଆଡ଼ଭର୍ଟାଇଜମେଣ୍ଟ। ଏଥିରେ ଗୋଟେ ଦେଖନ୍ତୁ ବିଜ୍ଞାପନ, ଆପଣଙ୍କ ପାଖରେ କୌଣସି ଜିନିଷ ଜାଣିବା ପାଇଁ କମ୍ପାନୀ କ'ଣ କରେ, କୌଣସି ଫିଲ୍ମ ଷ୍ଟାର ଯାହାକୁ ଲୋକ ଚିହ୍ନନ୍ତି, କଇ ଲକ୍ଷ ଫଲୋଅର, କଇ ଲକ୍ଷ କରୋଡ଼, ଯେମିତି ଆମ ସାମ୍ନାରେ ବହୁତ ସାରା ଫିଲ୍ମ ଷ୍ଟାର ଦେଖନ୍ତୁ, ତାଙ୍କୁ ଦେଇକରି ପଇସା ପ୍ରଚାର କରାଯାଏ। ସେ ଜିନିଷ ବିଷୟରେ କିଛି ନା ଜାଣନ୍ତି ନା ୟୁଜ୍ କରନ୍ତି, କିଛି ନାହିଁ। ତେଣୁ ସେମାନେ ପ୍ରଚାର କରନ୍ତି। ଯୋଉ ଏଠି ଲଗଭଗ କନଜ୍ୟୁମର ଯୋଉ ପଇସା ଆଣେ ତାର 50% ପଇସା ଏଇ ମିଡିଲ ମ୍ୟାନଙ୍କ ଭିତରେ ବଣ୍ଟାଯାଏ ବା ମିଡିଲ ମ୍ୟାନ୍ ହିଁ ତା ପ୍ରଫିଟ୍ ସମସ୍ତଙ୍କୁ ଟିକେ ଟିକେ ଲାଭ ରଖିକିରି ଆପଣଙ୍କ ପାଖେ 50 ଟଙ୍କା ଜିନିଷ 100 ଟଙ୍କାରେ ହୁଏ। ଏଥିରେ ହୁଏ କ'ଣ, ଟ୍ରାଡିସନାଲ କନଜ୍ୟୁମର ଲସ୍ ସାଇଡ୍ କ'ଣ ଯେ 50 ଟଙ୍କାର ଜିନିଷ ସେ 100 ଟଙ୍କାରେ କିଣିଲା ଏବଂ ଡୁପ୍ଲିକେଟ୍ ହେବାର ଚାନ୍ସ ରହିଲା। କାରଣ କ'ଣ ନା ଇଏ ଯେଉଁ ରିଟେଲର, ହୋଲସେଲର, ଡିଷ୍ଟ୍ରିବ୍ୟୁଟର ଉପରେ କୌଣସି ଅଧିକାର କମ୍ପାନୀର ରହିଲାନି କି କନଜ୍ୟୁମର ରହିଲାନି, ସିଏ ତାଙ୍କର ଇଣ୍ଡିପେଣ୍ଡେଣ୍ଟ କଲେ। ତେଣୁ ସିଏ ତାଙ୍କ ଲାଭ ଚକରେ ବିଭିନ୍ନ ପ୍ରଡକ୍ଟ ଡୁପ୍ଲିକେଟ୍ କଲେ। ଆଜିକା ଘର ଘରରେ ସେଇଥିପାଇଁ ବିମାରୀର କାରଣ। ତାପରେ ଇନକମ୍ ସୋର୍ସ କିଛି ନାହିଁ ଆଜି କନଜ୍ୟୁମର ପାଖରେ। ଯାହା ବି ସେ ଘରୁ ଜିନିଷ ବ୍ୟବହାର କଲା, ମାର୍କେଟରୁ ତା ଘର ପାଇଁ ଜିନିଷ ଯେଉଁ କନଜମ୍ପସନ୍ କଲା, ସେଥିରୁ ତାର କୌଣସି ପ୍ରକାର ଇନକମ୍ ନାହିଁ। ଏତେ ବଡ଼ ମାର୍କେଟ କେବଳ କନଜ୍ୟୁମର ପାଇଁ ଛିଡ଼ା ହେଇଛି। ତ ଏଠି କ'ଣ ଆଧୁନିକ ସିଷ୍ଟମ, ଏମାନଙ୍କୁ ହଟିଆ ଦିଆଗଲା। ମିଡିଲ ମ୍ୟାନ୍ ଯେହେତୁ ଡୁପ୍ଲିକେଟ୍ କରିବାର ସବୁଠୁ ବଡ଼ ରୋଲ୍ କରୁଛନ୍ତି, ୱିଥ୍ କ'ଣ ନା ଏକ୍ସଟ୍ରା ପଇସା ନେଉଛନ୍ତି, ସେ ଅନୁଯାୟୀ ଗ୍ରାହକ ତା ଜୀବନର ଯେଉଁ ପ୍ରଫିଟ୍ ପାଇବା କଥା, ଯେଉଁ ପଇସା ସେ ତାଙ୍କୁ ଛିଡ଼ା କରୁଛି, ସେ ଜିନିଷ ସେ ପ୍ରଫିଟ୍ ପାଇପାରୁନି ଗ୍ରାହକ। ତେଣୁ ଏଠି ସେମାନେ ଗୋଟେ ଆଧୁନିକ, ତଳେ ଦେଖନ୍ତୁ ଡାଇରେକ୍ଟ ସେଲିଂର ଆଧୁନିକ ମଡେଲ ଯେ ସେ ମିଡିଲ ମ୍ୟାନକୁ ହଟିଆଗଲା, ଆପଣ କମ୍ପାନୀ ସହିତ ଡାଇରେକ୍ଟ ହାତ ମିଳେଇଲେ। ଆଜି ପର୍ଯ୍ୟନ୍ତ ଆପଣ କମ୍ପାନୀ କି ଚିହ୍ନି ନଥିଲେ, ତା ମାଲିକ କିଏ, କୋଉଠି ତିଆରି ହେଉଛି, ଫ୍ୟାକ୍ଟ୍ରି କିଏ। ଏଠି ଡାଇରେକ୍ଟ ଆପଣ ଗୋଟେ କେଇ ହଜାର କୋଟିର କମ୍ପାନୀର ମାଲିକ ବା ପାର୍ଟନରସିପର ମାଲିକଙ୍କ ସାଙ୍ଗରେ ହାତ ମିଳେଇଲେ, ଯୋଉଠି ଆପଣଙ୍କର ଯୋଉ 50% ପଇସା ମିଡିଲ ମ୍ୟାନ୍ ନେଉଥିଲେ, ସେ ଲଗଭଗ 45% ପଇସା ଆପଣଙ୍କୁ ଜୀବନକୁ ବ୍ୟାକ୍ କରୁଛି, ମାନେ ଆପଣଙ୍କୁ ଆକାଉଣ୍ଟକୁ ଆସିବ, ପଇସାକୁ ଆସୁଛି। ଏଥିରେ ହେଉଛି କ'ଣ ଲାଭ ଆପଣ ହେଲେ ଯେ ଏଥିରେ ସହି ଦାମ ଆପଣ ଓରିଜିନାଲ ଦାମରେ ପାଇଲେ, କାରଣ ଆପଣ କମ୍ପାନୀ ସହିତ ଡାଇରେକ୍ଟ ହାତ ମିଳେଇଲେ। ଗୋଟିଏ ଦାମ ଅଲ୍ ଓଭର ଇଣ୍ଡିଆରେ ଆପଣ ସେମ୍ ରେଟ୍ରେ ପାଇଲେ। ଦିଲ୍ଲୀରେ ଯାହା ଆଜି ଆପଣ ଯୋଉଠି ଥିବେ, କାଲକାଟା କି କୋଉଠି ଅଛନ୍ତି ମୁଁ ତ ଜାଣିନି, ଆପଣ ସେଠି ବି ସେମ୍ ରେଟ୍ରେ ପାଇବେ, ଓଡ଼ିଶାରେ ସେମ୍ ରେଟ୍ରେ ପାଇବେ। କିନ୍ତୁ ଏଠି ଦେଖିବେ ଅଲଗା ଅଲଗା ରେଟ୍। ଟ୍ରାଡିସନାଲ ମାର୍କେଟରେ ଆପଣ ଦିଲ୍ଲୀରେ ଗୋଟା କିଣିବେ, କନ୍ୟାକୁମାରୀରେ ଗୋଟା ରେଟ୍ କିଣିବେ, ଆସାମରେ ଆଉ ଗୋଟେ ରେଟ୍ରେ କିଣିବେ। ଏଠି ସେମିତି। ଦ୍ୱିତୀୟ କଥା ହେଉଛି, ଅନଲାଇନ୍ ବିଲିଂ କମ୍ପ୍ୟୁଟର ମାଧ୍ୟମରେ ଆପଣଙ୍କ ନାଁରେ ହିଁ ହେଉଛି, ଯୋଉଠି କୌଣସି ମିଡିଲ ମ୍ୟାନ୍ ସେଠି ଆଉ ମଝିରେ କିଛି ଗଡ଼ବଡ଼ କରିବା ଚାନ୍ସ ନାହିଁ। ଏବଂ ଫୋର୍ଥ ବେନିଫିଟ୍ କ'ଣ ନା ଆପଣଙ୍କୁ ଗୋଟେ ଅସୀମିତ, ଅନଲିମିଟେଡ୍ ବିଜନେସ୍ ଏବଂ ଇନକମ୍ କରିବାର ରାସ୍ତା ମିଳୁଛି। ତ ଏଠି ଆମେ ଜାଣିବା କମ୍ପାନୀ ବିଷୟରେ। କମ୍ପାନୀ ହେଉଛି ଫ୍ୟାସନ ସୁଟିଂ, ମୂଳ ନାଁ ହେଉଛି ଫ୍ୟାସନ ସୁଟିଂ ପ୍ରାଇଭେଟ ଲିମିଟେଡ୍। RCM ହେଉଛି ଗୋଟେ ମାର୍କେଟିଂ ବ୍ୟବସ୍ଥା। RCM ର ଫୁଲ ଫର୍ମ ହେଲା ରାଇଟ୍ କନସେପ୍ଟ ଅଫ୍ ମାର୍କେଟିଂ, ମାନେ ଜିନିଷ କିଣିବାର ସହି ରାସ୍ତା। କମ୍ପାନୀର ଯାତ୍ରା ଆରମ୍ଭ ହୋଇଥିଲା 1977 ମସିହା ଟେକ୍ସଟାଇଲ ବିଜନେସରୁ, ମାନେ କପଡ଼ାରୁ ବିଜନେସ୍ ଆରମ୍ଭ କରିଥିଲା 1977 ମସିହାରୁ। 1986ରେ ଟପ୍ 10 ଟେକ୍ସଟାଇଲ ମ୍ୟାନୁଫ୍ୟାକ୍ଚର ଭିତରେ ଇଣ୍ଡିଆରେ ନାଁ କଲା। ତାପରେ 2000 ମସିହାରେ ଯେତେବେଳେ ଇଣ୍ଡିଆରେ ଡାଇରେକ୍ଟ ସେଲିଂ ଆସିଲା ବା ଡାଇରେକ୍ଟ ସେଲିଂ ଆସିବା ପରେ ପରେ 2000 ମସିହାରେ କମ୍ପାନୀ RCM ନାଁରେ ଏ କନସେପ୍ଟରେ ଏଣ୍ଟ୍ରି କଲା ଡାଇରେକ୍ଟ ସେଲିଂ। ଅଲରେଡି ଟ୍ରାଡିସନାଲ ମାର୍କେଟରେ ସେତେବେଳକୁ 23 ବର୍ଷ ସେ ବିତେଇ ସାରିଥିଲା। ତାପରେ 2002ରେ କମ୍ପାନୀ ନିଜର FMCG ପ୍ରଡକ୍ଟକୁ ମାର୍କେଟକୁ ଆଣିଲା। ପ୍ରଥମେ ଆଣିଥିଲା କେବଳ ପ୍ୟାଣ୍ଟ ପିସ୍ରେ ଡାଇରେକ୍ଟ ସେଲିଂରେ ଏଣ୍ଟ୍ରି କରିଥିଲା, କିନ୍ତୁ 2002ରେ କମ୍ପାନୀ ନିଜର FMCG, ଯାହା ସକାଳୁ ସନ୍ଧ୍ୟା ଯାଏଁ ବ୍ୟବହାର ଜିନିଷ, ନିଜ ପ୍ରଡକ୍ଟ ନିଜେ ମ୍ୟାନୁଫ୍ୟାକ୍ଚର କରି ଦେଲା। ତ କମ୍ପାନୀର ଦେଖିବେ ଯଦି 2000ରୁ ନେଇକି 2020, ଅଲରେଡି 21 ବର୍ଷ ତ ହେଲାଣି, କିନ୍ତୁ ଆମେ ଯଦି ଦେଖିବା 2000ରୁ 2020 ବର୍ଷର ଯୋଉ ଯାତ୍ରା କମ୍ପାନୀ କରିଛି, 20 ବର୍ଷ ଯାତ୍ରା ଭିତରେ କ'ଣ ଆଚିଭ୍ କରିଛି, ଯୋଉଠି ଆମେ ବିଶ୍ୱାସ କରିପାରିବା ଯେ କମ୍ପାନୀ କେତେ ବଡ଼ ଆଉ କେତେ ଲୋକ ଅଛନ୍ତି, କ'ଣ ଆ ଦେହରେ ଫ୍ୟୁଚର, ଏସବୁ ଜିନିଷ ବିଶ୍ୱାସକୁ ନେଇପାରିବା। ତ ଏଠି ଦେଖିବେ, ଗୋଟେ ପ୍ରଡକ୍ଟ କେବଳ ପ୍ୟାଣ୍ଟ ପିସ୍ କପଡ଼ାରୁ ବର୍ତ୍ତମାନ ଗୋଟେ ଟେକ୍ସଟାଇଲରୁ ବର୍ତ୍ତମାନ 400+ ପ୍ରଡକ୍ଟ, ଆଉ 2021 ଅନୁଯାୟୀ କମ୍ ସେ କମ୍ 500+ ପ୍ରଡକ୍ଟ। ହର ଦିନ ନୂଆ ନୂଆ ପ୍ରଡକ୍ଟ ଲଞ୍ଚ ହେଉଛି। ସପିଂ ପଏଣ୍ଟ ଦେଖିବେ ଯଦି, ଗୋଟେ ରାଜସ୍ଥାନ ଭିଲୱାଡ଼ାରୁ ହିଁ ହେଇଥିଲା ଇଣ୍ଡିଆନ କମ୍ପାନୀ। ଏବେ ବର୍ତ୍ତମାନ 12,000 ପ୍ଲସ୍ 21 ସୁଦ୍ଧା, କିନ୍ତୁ ଷ୍ଟାଟିଷ୍ଟିକ୍ସ 2020 ସୁଦ୍ଧା 10,000 ପ୍ଲସ୍ ଛୋଟ ଛୋଟ ବଡ଼ କାଉଣ୍ଟର ଅଲରେଡି ଅଲ୍ ଓଭର ଇଣ୍ଡିଆରେ। ଡାଇରେକ୍ଟ ସେଲର ଗୋଟେ ଲୋକରୁ ଆରମ୍ଭ ହେଇଥିଲା କମ୍ପାନୀ ରାଜସ୍ଥାନରୁ, ବର୍ତ୍ତମାନ ଗୋଟେ ଡାଇରେକ୍ଟ ସେଲର ବର୍ତ୍ତମାନ 1.5, 1.1 crore ଉପରେ ଏବଂ ଡାଇରେକ୍ଟ ସେଲର। ଆଉ ଆମ ସହିତ ଯୋଉ ଯୋଉ ବଡ଼ ବଡ଼ ବ୍ରାଣ୍ଡ ଟାଇଅପ୍ ଅଛନ୍ତି ବା ପଇସା ଲଗାଇନ୍ତି, ଯେମିତି ଆପଣ ଦେଖୁଛନ୍ତି ନ୍ୟୁଟ୍ରିଚାର୍ଜ, ଟ୍ରପିକ୍ ୱେଲନେସ୍ କମ୍ପାନୀ, ଯୋଉଥିରେ ସିଧା ସିଧା ଆପଣ ଯେତେ ଭିତରକୁ ଯିବେ ସେଥିରେ ଅମିତାଭ ବଚ୍ଚନଙ୍କ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଅଛି ନ୍ୟୁଟ୍ରିଚାର୍ଜରେ। ହେଲ୍ଥ ଗାର୍ଡ କମ୍ପାନୀ, ରାଇସେଲା ଗ୍ରୁପ, ଯେ 40ଟା କଣ୍ଟ୍ରି କି ତାର ତେଲ ସପ୍ଲାଇ କରୁଛି, ଖାଇବା ତେଲ, ରାଷ୍ଟ୍ରପତି ଆୱାର୍ଡ ଫାୱାର୍ଡ ସବୁ ପାଇଛି। ହରି ସଞ୍ଜୀବନୀ ଜୈବିକ ଚାଷ ଉପରେ କାମ କରୁଛି। ଗୁଡ୍ ଡଟ୍, ନିଲନ୍ସ, ଆମର ପ୍ରେଷ୍ଟିଜ, ପ୍ରାୟୋରିଟି, ବହୁତ ସାରା ଅଲରେଡି ଏମିତି 10-15ଟା ପାଖାପାଖି ବ୍ରାଣ୍ଡ ଆମ ସହିତ ଟାଇଅପ୍ ଅଛନ୍ତି। ଏଇଟାକୁ ଭଲସେ ଦେଖନ୍ତୁ, କମ୍ପାନୀ ଆପଣ କେତେ ବଡ଼ କମ୍ପାନୀ ସହିତ ପାର୍ଟନରସିପରେ ଅଛନ୍ତି। 17 ଲକ୍ଷ ସ୍କୋୟାର ଫୁଟରେ କମ୍ପାନୀର ଏଇଟା ହେଡ୍ ଅଫିସ୍। ଏଇଟା ଉପର ଭ୍ୟୁ ନିଆହେଇଛି। ଏଠି ଅଲରେଡି ଆମେ ଦି ଦି ଥର ରହିବା ଖାଇବା ସହିତ ଆମେ ଦେଖିକି ଆସୁ। ଏଠି ବହୁତ ସାରା ଜିନିଷ ତିଆରି ହୁଏ, କପଡ଼ା, ଅଟା, ଆମର ମସଲା ଆଇଟମ୍, ସବୁ ଜିନିଷ ତିଆରି। ତ ଭାବନ୍ତୁ ଯେ ଏ କେବଳ ଗୋଟିଏ ଜାଗାରେ ରାଜସ୍ଥାନ ଏଇଠୁ ହିଁ ଅପରେଟ୍ କରାଯାଉଛି, କିନ୍ତୁ ଅଲ୍ ଓଭର ଇଣ୍ଡିଆରେ ଅଲଗା ଅଲଗା ଜାଗାରେ କମ୍ପାନୀ ଏମିତି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ଇଏ ହେଉଛି ଦେଖନ୍ତୁ କପଡ଼ା ମିଲ୍। ୟା ଭିତରେ କପଡ଼ା ମିଲ୍ ଭିତରେ କେତେ ବଡ଼ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କପଡ଼ାର। ଇଏ ବର୍ତ୍ତମାନ ଆଧୁନିକ ଶୈଳୀରେ ଏମିତି ଡିଜାଇନ କରାହେଉଛି RCM ଭିଲୱାଡ଼ାକୁ, ନୂଆ ଇଣ୍ଟରନ୍ୟାସନାଲ ଲୁକିଂ ଦିଆଯାଉଛି। ଇଏ ହେଉଛନ୍ତି କମ୍ପାନୀର ସେଇ ମହାନ ବ୍ୟକ୍ତି, ଯିଏ ଆମ ପାଖକୁ ଏ ଅପରଚ୍ୟୁନିଟି ଗୋଟେ ସାଧାରଣ ବ୍ୟକ୍ତିକି ଦେଇଛି ଯେ ଜିନିଷ ଖାଇବା ମାଧ୍ୟମରେ ସେ ତାର ଜୀବନର ଇନକମ୍ ବା ରୋଜଗାର ନେଇପାରିବ। ଏଠି କ'ଣ କରିବାକୁ ପଡ଼ିବ ଆପଣ ଡାଇରେକ୍ଟ ସେଲର ହେବା ପାଇଁ? ଡାଇରେକ୍ଟ ସେଲର ହେବା ପାଇଁ ଆପଣଙ୍କୁ ଫ୍ରି ଜଏନିଂ, ଯେହେତୁ ସରକାରଙ୍କର ଗାଇଡଲାଇନରେ ଚାଲିଛି। ଦ୍ୱିତୀୟ କଥା, ଅନଲାଇନ୍ ଆପଣ ଆପ୍ଲିକେସନ ଦେବେ, ଆପଣଙ୍କ original ID proof, address proof, bank front page ଏତିକି ଦରକାର। ନୋମିନି ନାଁ ଆଉ ମୋବାଇଲ ନମ୍ବର ଦରକାର ହେଲେ ଆପଣ ଅନଲାଇନ୍ ହିଁ ଆପ୍ଲିକେସନ ପଡ଼ିବ, କୌଣସି ପ୍ରକାର କାଗଜପତ୍ର ବିଶେଷ ନାହିଁ। KYC ପ୍ରକ୍ରିୟା, ଯେମିତି ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲୁଛନ୍ତି ସେମିତି ହିଁ KYC ପ୍ରକ୍ରିୟା। ଅପଲୋଡ କଲା ପରେ ସେମାନେ KYC କଲେ ଆପଣଙ୍କୁ ପରମାନେଣ୍ଟ ନମ୍ବର ଦେବେ। ID ଆପଣଙ୍କର ହେଇଗଲା ପରେ ଏବେ ଏଇ ଯୋଉ ତଳେ ଲେଖା ହେଇଛି, ଆପଣ 1000 ନୁହଁ 1000 ବି, ମାନେ ମିନିମମ୍ 2000 ଟଙ୍କାର ପ୍ରଡକ୍ଟ ଆପଣଙ୍କୁ ପରଚେଜ କରିବାକୁ ପଡ଼ିବ ଆପଣଙ୍କର ନମ୍ବର ଆସିବା ପରେ। ଡାଇରେକ୍ଟ ସେଲର ହେଲେ ଆପଣ ଏଥିରେ ଯୋଡ଼ିଲେ, କମ୍ପାନୀର ପାର୍ଟନରସିପ ହେଲେ ଆପଣ ଫାଇଦା କ'ଣ ପାଇବେ? ତ ଫାଇଦା ହେଉଛି ଆପଣ ଯେମିତି କହିଲି ସ୍ୱାସ୍ଥ୍ୟ ଲାଭ, ମାନେ ଆପଣଙ୍କର ସବୁଠୁ ମେନ୍ ଜିନିଷ, ବଡ଼ ସମସ୍ୟା, ୟାକୁ ଲୋକ ଇଗ୍ନୋର କରନ୍ତି, କିନ୍ତୁ ଏଇଟା ମୁଁ ଭାବେ ମାନେ ଯେତେ ଫାଇଦା, ସବୁଠୁ ବଡ଼ ଫାଇଦା ହେଉଛି ସ୍ୱାସ୍ଥ୍ୟ ଲାଭ। ଆପଣ ସ୍ୱାସ୍ଥ୍ୟ କ'ଣ? ଆପଣ ଗ୍ୟାରେଣ୍ଟେଡ୍ ଓରିଜିନାଲ ପ୍ରଡକ୍ଟ ପାଇବେ ଆପଣଙ୍କ ନାଁରେ ବିଲ୍ ସହିତ, କୌଣସି ମିଡିଲ ମ୍ୟାନ୍ ବିନା ହାତ ଲଗେଇବାରେ, ଯାହା କମ୍ପାନୀରୁ ଆସି ଆପଣଙ୍କ ଘରେ ସେ ଜିନିଷ ପହଞ୍ଚିବ। ଏବଂ ଜୀବନ କାଳ ଯାକ ଆପଣ ସେ ନମ୍ବର ଦେଖେଇକି ସବୁ ଜାଗାରେ ଅଲ୍ ଇଣ୍ଡିଆ ଲେବୁଲରେ MRPରୁ 15ରୁ 20% ଡିସକାଉଣ୍ଟ ପାଇବା ହାତେ ହାତେ, କୌଣସି ପୂଜା ପର୍ବର ଆବଶ୍ୟକ ନାହିଁ। ପକ୍କା ବିଲ୍ ଆପଣଙ୍କ ନାଁରେ ଆସିବ, ଯୋଉଟାକ ସରକାରଙ୍କର GST ସବୁ ପ୍ରକାର ଟାକ୍ସ ସହିତ। ପରଫର୍ମାନ୍ସ ବୋନସ୍ ଆପଣଙ୍କୁ ମିଳିବ, ମାନେ ବିଲ୍ କିଣିକିରି ଡିସକାଉଣ୍ଟ ବାଦ ଆପଣଙ୍କୁ ଗୋଟେ ବିଭି ମିଳିବ ପ୍ରତି ପ୍ରଡକ୍ଟରେ କମ୍ପାନୀ ସିଲେକ୍ଟେଡ୍ ଅନୁଯାୟୀ। ତ ବିଭି ଉପରେ ଆପଣଙ୍କ ଆକାଉଣ୍ଟକୁ 10ରୁ 32% କମିଶନ ଆପଣଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହେବ ଏବଂ ନିଜେ ୟାକୁ ଘରେ ବସିକି ବିଜନେସ୍ ଅପରେଟ୍ କରିପାରିବେ ନିଜ ଖାଲି ସମୟରେ। ଆଉ କ'ଣ ଅଛି ସବୁଠୁ ଖାସ୍ ଜିନିଷ? ରୟାଲ୍ଟି ବୋନସ୍। ତଳେ ଦେଖନ୍ତୁ ଲେଖା ହେଇଛି ରୟାଲ୍ଟି ବୋନସ୍, ଟେକ୍ନିକାଲ ବୋନସ୍ ଆଉ ଅସୀମିତ ଆୟ। ରୟାଲ୍ଟି ବୋନସ୍ ଯେମିତି ସାର୍ କହୁଥିଲେ, ମୁଁ ଅଛି ରୟାଲ୍ଟି ଲେବୁଲରେ।
ଆଉ ମୋତେ ବିଶେଷ କିଛି ନାହିଁ। ମୁଁ ସେଇ ସମୟ ଆପଣ ଯେମିତି ଦେଖୁଥିବେ, ସବୁ ଲୋକଙ୍କର ଜୀବନରେ କିଛି ନା କିଛି ଖାଲି ସମୟ ରହୁଛି, କିନ୍ତୁ ଆମେ ଯେଉଁ କୁହନ୍ତି ସମୟ ଭାବୁଥାଏ ଯେ ଆମେ ବହୁତ ବ୍ୟସ୍ତ। ତେଣୁ ଏଠି ସେମିତିଆ ଇଏ ଟିକେ ଟିକେ ଇନଭେଷ୍ଟମେଣ୍ଟରେ ଆପଣ ଏଇ ଜାଗାରେ ନେଇପାରିବେ। ରୟାଲ୍ଟି ବୋନସ୍ କ'ଣ ନା ଆପଣ କାମ 2-3 ବର୍ଷ କଲା ପରେ ଆପଣଙ୍କୁ ଆଉ ପଇସା ପାଇଁ ଜୀବନରେ କାମ କରିବାକୁ ପଡ଼ିବନି। ଆପଣଙ୍କୁ ସେ ଇନକମ୍ ଆପଣଙ୍କୁ ଦେବ, ୱିଥ୍ ପରବର୍ତ୍ତୀ ନେକ୍ସଟ ଯିଏ ନୋମିନି ଥିବ ତାଙ୍କୁ ବି ଦେବ ଆପଣଙ୍କ ଦେହାନ୍ତେ ବା ଆପଣଙ୍କର କିଛି ଅସୁବିଧା ହେଲେ, ଯୋଉଟାକ ଯୋଉ ପ୍ୟାସିଭ୍ ଇନକମ୍ର ସୋର୍ସ, ଯେମିତି ବହି ଲେଖା, ସାଇଣ୍ଟିଷ୍ଟ ଯେଉଁମାନେ ଗୋଟେ ଥର ଲେଖିଦେଲେ ତାଙ୍କ ପଇସା ବାସ୍ ଚାଲିଲା। ତ ଆପଣଙ୍କର ଇନକମ୍ କେମିତି କରିବା ପାଇଁ ଏଥିରେ ରାସ୍ତା କ'ଣ? ଇନକମ୍ କେମିତି ଆସୁଛି? ଇନକମ୍ ଆସିବା ପାଇଁ ଆପଣଙ୍କର ପ୍ରଡକ୍ଟ ୟୁଜ୍ କଲେ ପ୍ରଥମ କାମ ହେଉଛି ପ୍ରଡକ୍ଟ ୟୁଜ୍, କାହିଁକିନା ବିଶ୍ୱାସ ଆପଣଙ୍କର ହେବ ଯେ ସତରେ ଭଲ ବେନିଫିଟେଡ୍ ପ୍ରଡକ୍ଟ ନା ସ୍ୱାସ୍ଥ୍ୟ ଲାଭ ନା ଟେଷ୍ଟ, ସବୁ ଜିନିଷ ଜାଣିପାରିବେ, ଅବଜର୍ଭ କରିପାରିବେ। ତାପରେ ପ୍ରଡକ୍ଟ ସେଲ୍ କଲେ ଇନକମ୍ ଆସେ। ଆଉ ନେଟୱାର୍କରେ ଆପଣ ପ୍ରଡକ୍ଟକୁ ଯେତେ ପ୍ରମୋସନ୍ କରିବେ, ଲୋକ ସାମିଲ ହେଲେ ଆପଣଙ୍କ ସାଙ୍ଗରେ, ସେମାନେ ଯଦି ପ୍ରଡକ୍ଟ ୟୁଜ୍ କଲେ ଆପଣଙ୍କୁ ତାର ଯେଉଁ ରୟାଲ୍ଟି ଆପଣଙ୍କୁ ଇନକମ୍ ବା ଯେଉଁ ପରସେଣ୍ଟେଜ ଅଫ୍ ଇନକମ୍ ଆପଣଙ୍କୁ ଆସେ। ତାପରେ ଏଥିରେ କ'ଣ ଇନକମ୍ लेने के लिए क्या କ'ଣ କରିବାକୁ ପଡ଼ିବ ଇନକମ୍ ପାଇଁ ଆପଣଙ୍କୁ? ଇନକମ୍ ପାଇଁ ମାତ୍ର ଦୁଇଟା କାମ। ପ୍ରଡକ୍ଟ ପ୍ରଥମ ଷ୍ଟେପ୍ ହେଉଛି ପ୍ରଡକ୍ଟ ୟୁଜ୍ କରିବା ଦରକାର। ଆପଣ ଏ ବିଶ୍ୱାସ ଆସିବା ଦରକାର ଯେ ହଁ, କମ୍ପାନୀ ଯାହା କହୁଛି ସ୍ୱାସ୍ଥ୍ୟ ଜିନିଷ ଆଉ ଭଲ କ୍ୱାଲିଟିର ପ୍ରଡକ୍ଟ, ଓରିଜିନାଲ ପ୍ରଡକ୍ଟ। ତ ପ୍ରଥମ କାମ ହେଲା ୟୁଜ୍ ପ୍ରଡକ୍ଟ। ଆଉ ସେ ପ୍ରଡକ୍ଟ ଆପଣ ଯାହା ଭଲ ଲାଗିଲା ତାକୁ ସେୟାର କରିବେ ଲୋକମାନଙ୍କୁ ଯେ ଭାଇ, ମୁଁ ଏ ଜିନିଷ ତେଲଟା ଖାଇଥିଲି, ମୋର ଆଜି ଗ୍ୟାସଟା ଭଲ ହେଇଗଲା, କି ନ୍ୟୁଟ୍ରିଚାର୍ଜ ଖାଇଛି, ମୋତେ ଷ୍ଟାମିନା ବହୁତ ବଢ଼ିଆ ଲାଗୁଛି, ଏନର୍ଜେଟିକ୍ ଲାଗୁଛି କାମ କରିବା। ତ ଏତିକି ହେଉଛି ବହୁତ ସିମ୍ପଲ କାମ। ଆଉ ଯେମିତି ଦେଖିଲେ ଆମର ସକାଳୁ ସନ୍ଧ୍ୟା ଯାଏଁ ଦୈନିକ ଉପଯୋଗର ସବୁ ପ୍ରକାର ପ୍ରଡକ୍ଟ ଆଭେଲେବୁଲ୍ ଏଠି ଦେଇଛି। କ୍ୟାଟାଗୋରୀ କ'ଣ କ'ଣ? Food, grocery, household, personal care। Personal କେୟାରରେ ଆପଣ ପେଷ୍ଟ, ଲିପଷ୍ଟିକ୍ ଫିପଷ୍ଟିକ୍, ସେ ତେଲ, ମୁଣ୍ଡ ଲଗେଇବା ତେଲ ଫେଲ। ବ୍ୟାଗରେ ଆପଣ ବ୍ୟାକ୍ ପ୍ୟାକ୍, ପଛ bag pack, trolley bag pack, women home କିଚେନରେ ଆପଣ ପ୍ରେଷ୍ଟିଜର ବହୁତ ସାରା ଆଇଟମ୍ ପାଇବେ। ଓମେନ୍ ମହିଳାମାନଙ୍କର କ୍ଲଥିଂ ଉପରେ ପାଇପାରିବେ, ତାଙ୍କର ଇନରଠୁ ନେଇକରି ବାହାର ନାଇଟ୍ ଫାଇଟ୍ ସବୁ dress, bedsheet, towel, men's fashion, ମେନ୍ସର ଯାହା dress, jeans ଫିନ୍ସ, winter wear, health care, stationery, agriculture, footwear, family, nutrition, health ପାର୍ଟରେ। ଏଠି ଦେଖନ୍ତୁ ଗୋଟେ ଦେଇଛି ପରଫର୍ମାନ୍ସ ଲେବୁଲର କମିଶନ, ଯେଉଁ 45% ପଇସା କମ୍ପାନୀ ବାଣ୍ଟୁଛି, ସେଥିରେ ପ୍ରଥମ ଷ୍ଟେପ୍ ହେଉଛି ପରଫର୍ମାନ୍ସ ବୋନସ୍। ପରଫର୍ମାନ୍ସ ବୋନସର ଯେଉଁ ଲେବୁଲ ଅଛି ବିଭି ଉପରେ 10ରୁ ନେଇକି 32% BV company direct performance bonus ଉପରେ ବାଣ୍ଟୁଛି। ଗୋଟେ ବ୍ୟକ୍ତି ମନେକର ଆପଣ ଆଜି ଏଣ୍ଟ୍ରି କରିବେ, ତ ଆପଣଙ୍କର ଲେବୁଲ ଅନୁଯାୟୀ ଏଠି 10ରୁ 32% ପ୍ରଥମ ଷ୍ଟାର୍ଟିଂ ପଏଣ୍ଟ ଆପଣଙ୍କୁ 10%ରେ ବିଭି ଉପରେ କମିଶନ ଆକାଉଣ୍ଟକୁ ଆସିବ। ଏଠି ଗୋଟେ ହିସାବ ଦେଇଛି ଡାହାଣ ପଟେ, ଯେମିତିକି ଦେଖନ୍ତୁ ଆପଣଙ୍କ ଗ୍ରୁପରେ ମନେକର ଆପଣ 3000 ବିଭିର ଘର ପାଇଁ କିଣିଲେ, ଆପଣଙ୍କ ଗ୍ରୁପ ତିନିଟା ଗ୍ରୁପରେ, ମନେକର ଏବେ ମଲ୍ଟିପୁଲ ଗ୍ରୁପ ହେଇଛି, ତେଣୁ ତିନିଟା ଗ୍ରୁପରେ ଏକ୍ଜାମ୍ପଲ ଦେଇଛି। ଏ ଗ୍ରୁପରେ 2000 ବିଭି, ବି ଗ୍ରୁପରେ 1000 ବିଭି, 4000 ବିଭି ସି ଗ୍ରୁପରେ। ତ ଟୋଟାଲ ଯେହେତୁ ଆପଣଙ୍କଠୁ ଗ୍ରୁପ ଷ୍ଟାର୍ଟ ହେଇଛି, ତ ଏଠି ତଳେ ଦେଇଛି ଟୋଟାଲ ବିଜନେସ୍ ତମ ଆପଣଙ୍କ ଗ୍ରୁପରେ ଟୋଟାଲ ବିଜନେସ୍ ହେଇଛି କେତେ ନା 10,000, 4 1 5 2 7 3 10, 10,000 ବିଭିର ଲେବୁଲ ଅଛି। ଦେଖିବେ ଯଦି ବାଁ ପଟେ 10,000 ଯାଉଛି 14% କମିଶନ। ତ 14% କମିଶନରେ ଆପଣ ସମସ୍ତେ ମିଶିକି କମେଇଲେ କେତେ ଟଙ୍କା 10,000 ବିଜନେସରେ? 1400 ଟଙ୍କା। 1400 ଟଙ୍କାରେ ଯେହେତୁ ତଳ ଗ୍ରୁପ ମାନେ ସେମାନେ ଟିକେ ଟିକେ କାମ କରେଇନ୍ତି, ତ ଦେଇଛି ତଳେ ଏ ଗ୍ରୁପ ବାଲା 2000 ବିଭି କରିଛି, ତ 2000 ବିଭିରେ ତା ଲେବୁଲ ହେଲା 5000 ବିଭିରେ, ବିଭି ଭିତରେ ଯେହେତୁ 10% ଲେବୁଲ, 10% ହେଲେ ଏ ଗ୍ରୁପ ବାଲା ତାଙ୍କର 2000 ଇଣ୍ଟୁ 10% 200 ଟଙ୍କା ଏ ଗ୍ରୁପ ବାଲା ପାଇବେ। ବି ଗ୍ରୁପ ବାଲା 1000 ବିଭି, ତ ସିଏ ବି ସେଇ 5000 ଲେବୁଲ ଭିତରେ ରହିଲେ ବିଭି ଭିତରେ, ତ ତାଙ୍କର ବି ରହିଲା 10%, ତ 100 ଟଙ୍କା ତାଙ୍କ ଭିତରେ ବଣ୍ଟା ହେବ। ଏବଂ ସି ଗ୍ରୁପ ବାଲା ରହିଲେ 4000 ବିଭି, ସିଏ ବି ସେଇ 5000 ବିଭି ପରସେଣ୍ଟେଜ ଭିତରେ ରହିଲେ, ତେଣୁ ତାଙ୍କର ବି 10%, ତ ସିଏ ହେଲା 400 ଟଙ୍କା। ଟୋଟାଲ ବଣ୍ଟା ହେଲା କେତେ ଟଙ୍କା ନା 200 1 300 4 700 ଟଙ୍କା ବଣ୍ଟା ହେଲା ତଳେ ଯେଉଁମାନେ ଆପଣଙ୍କର ଏ ବିଜନେସ୍ କରିଥିଲେ। ଆଉ ବାକି ଆପଣଙ୍କର ଯେଉଁ ପଇସା 1400ରୁ 700 ଗଲା ପରେ ଆପଣଙ୍କର ଇନକମ୍ ହେଲା 700 ଟଙ୍କା। କିନ୍ତୁ ଆକ୍ଚୁଆଲ ଦେଖିବେ ଏଇ ଯେଉଁ ପାୱାରଟା ମେନ୍ ଜିନିଷ ବୁଝିବାର ଯେ ଆପଣ 3000 ବିଭିର କିଣିଥିଲେ, ମାନେ ଆପଣଙ୍କର ଇନକମ୍ ହେବା କଥା 10%ରେ 300 ଟଙ୍କା। କିନ୍ତୁ ଯେହେତୁ ଆପଣ ଏମାନଙ୍କୁ ଆଣିଥିଲେ ବା ଏମାନଙ୍କୁ ଜିନିଷ ଖୁଆଇବା ପାଇଁ ପ୍ରମୋସନ କରିକି, ତ ସେମାନଙ୍କ କମିଶନ ମିଶିକି ଆପଣଙ୍କୁ 700 ଟଙ୍କା ହେଲା, 300 ଟଙ୍କା ଜାଗାରେ 400 ଟଙ୍କା ଏକ୍ସଟ୍ରା ପାଇଲେ। ତ ଇଏ ହେଉଛି ଆର ମେନ୍ ଇନକମ୍ର ସୋର୍ସ। ଆଉ ଗୋଟେ ଏଠି ଇନକମ୍ ଦେ ରୟାଲ୍ଟି ଇନକମ୍ ବା ଆପଣ କେଉଁ ଲେଭେଲରେ ଦେଖିବେ ଯଦି ଏଠି 30,000 ପାଖାପାଖି ଆପଣ ଇନକମ୍ ନେଇପାରିବେ ଏ ଲେଭେଲରେ। 5000 ବିଭି ଆପଣ କରିନ୍ତି, ଏଠି ଏ ବି ସିରେ ଟୋଟାଲ ମିଶିକି 1,15,000 ପାଖାପାଖି ବିଜନେସ୍ ହେଇଛି। ତିନିଟା ଗ୍ରୁପ୍ର କମିଶନକୁ ଡିଭାଇଡ଼ କରାହେଇଛି। ଆଉ ଉପରେ ବସିଲେ ଆପଣ ଆଉ ସାରା ଦେଖିବେ। ତ ଏବେ ଡାଇରେକ୍ଟ ଆପଣ ଏଠି ବି କହିଲେ ବି ଆପଣଙ୍କୁ ସେ ଜିନିଷ ବୁଝି ହେବ ନା ନାହିଁ। ଆଉ ଯେମିତି ଦେଖିଲି 32% ଡାଇରେକ୍ଟ ବିଭି ଉପରେ ପରଫର୍ମାନ୍ସ ବୋନସ୍, ତାପରେ ରୟାଲ୍ଟି ବୋନସ୍ ଯେମିତି 8% ଅଛି, 3ରୁ ନେଇକି 8% ରୟାଲ୍ଟି ଇନକମ୍ ଅଛି। ଏଠି ଆପଣଙ୍କ ପଛକୁ ଅନେଇବାକୁ ପଡ଼ିବନି, ଆପଣଙ୍କ ଫ୍ୟୁଚର ପାଇଁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ୟାରିୟର ଥୁଆ ହେଇଥିବ, ଯେଉଁଟା ପିଢ଼ି ଦର ପିଢ଼ି ଇନକମ୍ ଦେବ। ଏଠି ଲଗଭଗ 21,000ରୁ ନେଇକି 40,000 ଯାଏଁ ଏ ଲେବୁଲ୍ ଇନକମ୍। ଏବଂ ତା ପରକୁ ଅଛି ଟେକ୍ନିକାଲ ବୋନସ୍, ଯେମିତି ଓଡ଼ିଶାରେ ଆମେ ଯେଉଁ ସାର୍ଙ୍କ ଅଣ୍ଡରରେ କାମ କରୁଛୁ ସେ ସବୁ ଟେକ୍ନିକାଲ ଲେବୁଲ୍ ଅଛନ୍ତି, ଯେଉଁ ସିନିୟରମାନଙ୍କୁ କାଲି ପ୍ରୋଗ୍ରାମ ବି ଅଛି। ମୁଁ ରିକ୍ୱେଷ୍ଟ କରିବି କମ୍ ସେ କମ୍ ଆପଣ ଦେଖନ୍ତୁ ସେ ପ୍ରୋଗ୍ରାମ ଥରେ ରାତି 8ଟାରେ ସମୟ ଦେଇକି ଘରେ ବସିକି ଦେଖିବେ ଚା ଫା ଖାଇକି। ତେଣୁ ମୁଁ ସାର୍ଙ୍କୁ କହିବି ଆପଣଙ୍କୁ ସେ ଲିଙ୍କ ଫିଙ୍କ ପଠେଇବେ।
ଏଠି ଟେକ୍ନିକାଲ ବୋନସ୍ ଦେଖିବେ ଯେ 50,000 ପ୍ଲସ୍ ଇନକମ୍, ଯେଉଁଠି ଆପଣ ଜୀବନରେ ପଇସା ପାଇଁ କାମ କରିବାର ନାହିଁ। ଏଠି ଟିମ୍ ଫିମ୍ ହେଇଥିବ, ଅଲ୍ ଓଭର ଇଣ୍ଡିଆରେ ଏମିତି କାମ ଚାଲିଥିବ। ତାପରେ ଆପଣ ଏଠି ଲେବୁଲ୍ ୱାଇଜ୍ ଇନକମ୍ ଦେଖନ୍ତୁ, ଯେମିତି 20,000 ହେଲେ କେତେ ଇନକମ୍ କ'ଣ ଅଛି। ତାପରକୁ ଏଠି ଅଲଗା ଅଲଗା ଇନକମ୍ ଲେବୁଲ୍ ଅଛି। ଅପ୍ ଟୁ ଦେଖନ୍ତୁ, ଲାଷ୍ଟ 50 ଲାଖ ଯାଏଁ ଲୋକ ଅଲରେଡ଼ି ଇନକମ୍ କରନ୍ତି। କେତେ ଟଙ୍କାରୁ? 1000 ଟଙ୍କାରୁ। 1000 ଟଙ୍କାରୁ ଯାତ୍ରା ଆରମ୍ଭ ହେଉଛି। ଅଲରେଡ଼ି 50 ଲାଖ ଟପ୍ ଯେ ବର୍ତ୍ତମାନ ଅଲରେଡ଼ି ଲୋକ ଏ ଲେବୁଲରେ ପହଞ୍ଚିକି ଇନକମ୍ ନେଉଛନ୍ତି। ଆମ ପ୍ରଡକ୍ଟ ୟୁଜ୍ କଲେ ପ୍ରଥମ ଫାଇଦା କ'ଣ? ଆପଣ ୟୁଜ୍ କରିବା ଉପରେ ଦେଖିବେ, ଦୈନିକ ୟୁଜେବୁଲ୍, ସକାଳୁ ସନ୍ଧ୍ୟା ଯାଏଁ ଡେଲି ୟୁଜେବୁଲ୍ ପ୍ରଡକ୍ଟ ଆଉ ହେଲ୍ଥ ସପୋର୍ଟିଭ, ଏ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ କମ୍ପାନୀ ଦେଖିବାକୁ ଟପ୍ ପ୍ରାୟୋରିଟି ରଖିଛି ହେଲ୍ଥ ସପୋର୍ଟିଭ ଜିନିଷ, ସବୁତକ ସ୍ୱାସ୍ଥ୍ୟକୁ ନେଇକରି ବନିଆ ହେଇଛି ଏବଂ ହାଇ କ୍ୱାଲିଟି ପ୍ରଡକ୍ଟ, ବହୁ ରିସର୍ଚ୍ଚ ଆଉ ଆପଣଙ୍କ ସ୍ୱାସ୍ଥ୍ୟ ଗଡ଼ବଡ଼ ନହେଲା ଭଳିଆ ପ୍ରଡକ୍ଟ ରିସର୍ଚ୍ଚ କରିକି ଛଡ଼ା ହେଉଛି ଏବଂ ରିଜନେବଲ୍ ପ୍ରାଇସ୍। ଆଜି ପର୍ଯ୍ୟନ୍ତ ଯେଉଁ ପ୍ରାଇସ୍ରେ ଆପଣ ଦୋକାନ ବଜାରରୁ କିଣୁଛନ୍ତି, ସେଇ ପ୍ରାଇସ୍ରେ ହିଁ ୟାକୁ ଆପଣଙ୍କ ଘର ପାଇଁ ଆଣିବେ। କୌଣସି ଆପଣଙ୍କୁ ନା ଏକ୍ସଟ୍ରା ଦେବାର ଅଛି, ନା ଏକ୍ସଟ୍ରା ମନି ଖର୍ଚ୍ଚ କରିବାର ଅଛି। ଆପଣ ବିଜନେସକୁ ଷ୍ଟାର୍ଟ କରିବା ପାଇଁ ଏବେ ସୁନ୍ଦର ମୌକା ଅଛି। ଡିସପ୍ଲେ ୱାଲରୁ ଆରମ୍ଭ କରିବେ, ତାକୁ ଆପଣ ଚିତ୍ତ ସାର୍ଙ୍କ ସହିତ ଡିସ୍କସନ୍ ମାଧ୍ୟମରେ ଜାଣିପାରିବେ। ଇଏ ଯେହେତୁ ଟାଇମ୍ ଅଲରେଡ଼ି ମିଟିଂର ଦେଖାଉଛି ୱାର୍ଣ୍ଣିଂ ଯେ ସରି ଆସିଲାଣି, ତ ମୁଁ ସେ ସ୍କ୍ରିନ୍ ସେୟାର ଆପଣଙ୍କୁ।